ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆଇପିଏଲ୍ରେ ଲାଗିଛି କରୋନାର କଳା ନଜର। ଖେଳାଳିଙ୍କୁ ଭୂତାଣୁ ଛୁଇଁବା ପରେ ଫଟାଫଟ କ୍ରିକେଟରେ ଲାଗିଛି ଫୁଲଷ୍ଟପ୍। ସ୍ଥଗିତ ରହିଛି ଆଇପିଏଲ୍ର ଚଳିତ ସଂସ୍କରଣ। ଏକାଧିକ ଖେଳାଳି କରୋନା ଆକ୍ରାନ୍ତ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହାକୁ ସ୍ଥଗିତ ରଖାଯାଇଛି। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଆଉ ବିସିସିଆଇର ଏକ ଜରୁରୀ ବୈଠକରେ ଆଇପିଏଲ୍ର 14ତମ ସଂସ୍କରଣର ବାକି ମ୍ୟାଚ୍କୁ ଅନିର୍ଦ୍ଦିଷ୍ଟ କାଳ ଯାଏ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଡାକ୍ତରଖାନାରେ କରୋନା ରୋଗୀଙ୍କ ପ୍ରତି ଚରମ ଅବହେଳା। କରୋନା ହୋଇଛି କହି ରୋଗୀଙ୍କୁ ଛୁଇଁଲେ ନାହିଁ କି ଚିକିତ୍ସା କଲେ ନାହିଁ ଡାକ୍ତର। ଅକ୍ସିଜେନ୍ ଅଭାବରୁ ଭଦ୍ରକ ଡାକ୍ତରଖାନାରେ ହିଁ ଆଖି ବୁଜିଛନ୍ତି ଜଣେ ସଂକ୍ରମିତ ମହିଳା। ଅକ୍ସିଜେନ୍ର ଅଭାବ ନଥିଲା, ଡାକ୍ତର ନର୍ସ ସମସ୍ତେ ଉପସ୍ଥିତ ଥିଲେ। ହେଲେ ମହିଳା ଜଣକ କରୋନା ସଂକ୍ରମିତ ଜାଣିବା ପରେ କେହି ପାଖକୁ ଆସିଲେ ନାହିଁ। ଆଖି ଆଗରେ ରୋଗୀ ଛଟପଟ ହେଉଥିଲା, ହେଲେ ଡାକ୍ତର କି ନର୍ସ ଛୁଇଁଲେ ନାହିଁ। ଶେଷରେ ଛଟପଟ ହୋଇ ସମସ୍ତଙ୍କ ଆଖି ଆଗରେ ପ୍ରାଣ ହରାଇଛନ୍ତି ମହିଳା। ଏ ସମ୍ପର୍କୀୟ ଏକ ଭିଡ଼ିଓ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଦର୍ଶକ ବନ୍ଧୁ, କୌଣସି ମଣିଷକୁ ଏହିଭଳି ଅସହାୟ ଅବସ୍ଥାରେ ଛାଡ଼ିଦେବା ଆମର ମାନବିକ ଧର୍ମ ହେଇନପାରେ। ଜଣେ କରୋନାରେ ଆକ୍ରାନ୍ତ ହୋଇପାରେ, କିନ୍ତୁ ସେବା ପାଇବାର ଅଧିକାର, ଚିକିତ୍ସା ପାଇବାର ଅଧିକାର ଏ ଦୁନିଆର ସମସ୍ତ ବ୍ୟକ୍ତିଙ୍କର ଅଛି। ଦେଶରେ କରୋନାର ଦ୍ୱିତୀୟ ଲହର ଚାଲିଥିଲା ବେଳେ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, କେବେ ସରିବ ଏହି ଦ୍ୱିତୀୟ ଲହର, କେବେ କମିବ ସଂକ୍ରମଣ? ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। ଗୁଲେରିଆ କହିଛନ୍ତି ଯେ ଏହି ମାସ ଶେଷ ସୁଦ୍ଧା ଦେଶରେ ସଂକ୍ରମଣ କମିବ। ଗୁଲେରିଆଙ୍କ କହିବା କଥା, ଦେଶର ଅଲଗା ଅଲଗା ଜାଗାରେ ଭିନ୍ନ ସମୟରେ ସଂକ୍ରମଣ ଶୀର୍ଷକୁ ଆସିବ। ତେବେ ପୂର୍ବ ଭାରତରେ କିପରି ସଂକ୍ରମଣ ନ ବଢ଼ିବ ତା ଉପରେ ନଜର ରଖିବା ଉଚିତ ବୋଲି ଡାକ୍ତର ଗୁଲେରିଆ କହିଛନ୍ତି। ମହାମାରୀ ଜୀବନ ନେଉଛି, ଜୀବିକା ବି ନେଉଛି। ଲକ୍ଷ ଲକ୍ଷ ବେକାରୀ ସୃଷ୍ଟି କରିଛି କରୋନା। ପ୍ରଥମ ଥର ଭଳି ମହାମାରୀର ଦ୍ୱିତୀୟ ଲହର ପୁଣି ଥରେ ଲୋକଙ୍କର ରୋଜଗାର ଛଡ଼ାଇ ନେଇଛି। ଅର୍ଥନୈତିକ କାର୍ଯ୍ୟକଳାପ ପ୍ରଭାବିତ ହୋଇଥିବାରୁ ପ୍ରାୟ 70 ଲକ୍ଷ ଲୋକ ଜୀବିକା ହରାଇ ବେକାର ହୋଇଛନ୍ତି। ଗତ 4 ମାସରେ ଦେଶର ବେକାରୀ ହାର ପ୍ରାୟ 8% ବୃଦ୍ଧି ପାଇଛି। ଏକ ଘରୋଇ ସର୍ବେକ୍ଷଣ ସଂସ୍ଥା ଭାରତୀୟ ଅର୍ଥନୀତି ଅନୁଧ୍ୟାନ କେନ୍ଦ୍ର ବା ସିଏମ୍ଆଇର ଏହି ଆକଳନ ଏହାକୁ ସ୍ପଷ୍ଟ କରିଛି। ଏଥିରେ ଆହୁରି କୁହାଯାଇଛି ଯେ ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ବେକାରୀ ହାର ଉତ୍କଟ ହୋଇଛି। ସିସିଟିଭିରେ କଏଦ ହୋଇଛି ହୃଦୟଥରା ଦୃଶ୍ୟ। ସୁରଟରେ ଜଣେ ପ୍ରବାସୀ ଓଡ଼ିଆଙ୍କର ମୃତଦେହକୁ ରାସ୍ତା ଉପରେ ରଖିଦେଇଛନ୍ତି ହସ୍ପିଟାଲର କର୍ମଚାରୀ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ମଙ୍ଗଳପୁର ଗାଁର ଭଗବାନ ନାୟକ ଦୀର୍ଘ ଦିନ ହେଲା ସୁରଟରେ ରହୁଥିଲେ। କିଛି ଦିନ ତଳେ ସେ ଅସୁସ୍ଥ ହେବାରୁ ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଭଗବାନଙ୍କର ଚିକିତ୍ସା ବାବଦକୁ ଧାର ଉଦ୍ଧାର କରି ହସ୍ପିଟାଲରେ 25,000 ଟଙ୍କା ଜମା କରିଥିଲେ ସମ୍ପର୍କୀୟମାନେ। ହେଲେ ଏପ୍ରିଲ 30 ତାରିଖରେ ତାଙ୍କର ଦେହାନ୍ତ ହୋଇଗଲା। ଆଉ ମୃତଦେହ ହସ୍ତାନ୍ତର କରିବା ଲାଗି ବାକି 85,000 ଟଙ୍କା ଚିକିତ୍ସା ଖର୍ଚ୍ଚ ଦାବି କରିଥିଲା ହସ୍ପିଟାଲ। ହେଲେ ଟଙ୍କା ଦେଇପାରିନଥିଲେ ଆତ୍ମୀୟମାନେ। ଦର୍ଶକ ବନ୍ଧୁ, ସେଇଥିପାଇଁ ଶବ ହସ୍ତାନ୍ତରିତ ହୋଇପାରିନଥିଲା, ହସ୍ପିଟାଲ ଭିତରେ ଥିଲା। ପରେ ବିଳମ୍ବିତ ରାତି ପ୍ରାୟ 1:30ରେ କିଛି ହସ୍ପିଟାଲ କର୍ମଚାରୀ ମୃତଦେହକୁ ଆଣି ହସ୍ପିଟାଲ ବାହାରେ ରାସ୍ତା ଉପରେ ରଖିଦେଇ ଚାଲିଯାଇଥିଲେ। ପୁଣି ଭୂତାଣୁ ଭୟରେ ଜୀବନ ଗଲା, ଆତ୍ମହତ୍ୟା କଲେ ଆକ୍ରାନ୍ତ। କରୋନା ସଂକ୍ରମିତ ହେବା ପରେ ମାନସିକ ସ୍ଥିତି ହରାଇ ଆତ୍ମହତ୍ୟା କରିଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଡ଼ା ଥାନା ଅନ୍ତର୍ଗତ ସାପୁଇନାଳି ଗାଁର ଜଗବନ୍ଧୁ ବାଗ। 5 ଦିନ ତଳେ କରୋନା ପରୀକ୍ଷା କରାଇଥିଲେ ଜଗବନ୍ଧୁ। କରୋନା ସଂକ୍ରମିତ ବୋଲି ଚିହ୍ନଟ ହେବା ପରେ ଡାକ୍ତରଖାନାକୁ ନେବା ପାଇଁ ଆମ୍ବୁଲାନ୍ସ ଆସିଥିଲା, ହେଲେ ସେ ଯାଇନଥିଲେ। ପରେ ଘରଠାରୁ କିଛି ଦୂରରେ ଏକ ଆମ୍ବ ଗଛରେ ରସି ଲଗାଇ ଜଗବନ୍ଧୁ ଜୀବନ ହାରିଛନ୍ତି। ଆପଣମାନେ ଯେଉଁମାନେ ଏ ଖବରଟିକୁ ଦେଖୁଛନ୍ତି, ଏହା ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ। ଏ ଖବରଟି କେବଳ ସେଇଥିପାଇଁ ରଖିଛୁ ଯେ ଏହା ଆପଣଙ୍କୁ ସଚେତନ କରିବ। ଆପଣମାନଙ୍କୁ ଏହା କହି ରଖିବା ପାଇଁ ଚାହିଁବୁ ଯେ କରୋନାରେ 99%ରୁ ଅଧିକ ଲୋକ ଭଲ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭଲ ହେବାର ସମ୍ଭାବନା ସବୁଠାରୁ ଅଧିକ ରହିଛି। ଆତ୍ମହତ୍ୟା କୌଣସି ବାଟରେ ଏହାର ଏକ ସମାଧାନ ନୁହେଁ। ଭୟ କରନ୍ତୁ ନାହିଁ, ଜୀବନର ସତ୍ୟକୁ ସାମ୍ନା କରନ୍ତୁ।
କାହିଁକି କମିବ ନାହିଁ ସ୍କୁଲ ଫି? ସ୍କୁଲ ଫି ଛାଡ଼ ମାମଲାରେ ଶୁଣାଣି କରି ଏହି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। କରୋନା ମହାମାରୀ ପାଇଁ ବର୍ତ୍ତମାନ ସମସ୍ତ ସ୍କୁଲଗୁଡ଼ିକରେ ଅନଲାଇନ୍ କ୍ଲାସ୍ ଚାଲିଛି। ଅନଲାଇନ୍ କ୍ଲାସ୍ ଚାଲୁଥିବା ଯୋଗୁଁ ସ୍କୁଲ ଫି ହ୍ରାସ କରିବା ଉପରେ ସମସ୍ତ ସ୍କୁଲ ବିଚାର କରିବା ପାଇଁ କହିଛନ୍ତି ସୁପ୍ରିମକୋର୍ଟଙ୍କର ଖଣ୍ଡପୀଠ। ଖଣ୍ଡପୀଠ ଆହୁରି କହିଛନ୍ତି, ଅନଲାଇନ୍ କ୍ଲାସ୍ ଯୋଗୁଁ ସ୍କୁଲ ପରିସରରେ ଥିବା ପେଟ୍ରୋଲ, ଡିଜେଲ, ଇଲେକ୍ଟ୍ରି ଆଉ ରକ୍ଷଣାବେକ୍ଷଣ ଖର୍ଚ୍ଚ ହ୍ରାସ ପାଇଛି। ତେଣୁ ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କର ଫି ହ୍ରାସ କରିବା ଉଚିତ। ଫି ଛାଡ଼ ନକରି ଅଭିଭାବକଙ୍କୁ ସମସ୍ତ ଦେୟ ଦେବାକୁ ଦାବି କରାଗଲେ ଏହା ଏକ ପ୍ରକାର ବ୍ୟବସାୟ ମନୋଭାବର ସଂକେତ ବୋଲି କହିଛନ୍ତି ଖଣ୍ଡପୀଠ। ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ସରକାରଙ୍କୁ ଶକ୍ତ ଝଟକା। ଆଜି ଓଡ଼ିଶା ହାଇକୋର୍ଟ ଏହି ମାମଲାର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। 20ରୁ କମ୍ ଉପସ୍ଥାନ ଥିବା ସ୍କୁଲ ମିଶ୍ରଣ ନେଇ ସରକାରଙ୍କର ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ପୂର୍ବରୁ ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ଶୁଣାଣି କରି ବିଜ୍ଞପ୍ତି ଉପରେ ରହିତାଦେଶ ଜାରି କରିଥିଲେ ଖଣ୍ଡପୀଠ। ଆଜି ହାଇକୋର୍ଟଙ୍କର ଖଣ୍ଡପୀଠ ମାମଲାର ଶୁଣାଣି କରି ସରକାରଙ୍କର ସ୍କୁଲ ମିଶ୍ରଣ ନିଷ୍ପତ୍ତି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। 11 ମାର୍ଚ୍ଚ 2020ରେ ସରକାର ବିଜ୍ଞପ୍ତି ଜାରି କରିଥିଲେ। 20ରୁ କମ୍ ଛାତ୍ରଛାତ୍ରୀ ଉପସ୍ଥାନ ଥିବା ସ୍କୁଲଗୁଡ଼ିକ ନିକଟସ୍ଥ ସ୍କୁଲରେ ମିଶ୍ରଣ କରାଯିବ। ବିଜ୍ଞପ୍ତି ପରେ ସମସ୍ତ ଜିଲ୍ଲାରେ ସ୍କୁଲ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେବା ପରେ ହାଇକୋର୍ଟରେ ଶତାଧିକ ମାମଲା ଦାୟର ହୋଇଥିଲା। ନିର୍ବାଚନ ପରେ ପଶ୍ଚିମବଙ୍ଗରେ ନିଆଁ ଜଳୁଛି। ରାଜ୍ୟରେ ନିର୍ବାଚନ ଫଳାଫଳ ଆସିବା ପରେ ବିଭିନ୍ନ ସ୍ଥାନରେ ତୃଣମୂଳ କଂଗ୍ରେସ ଆଉ ବିଜେପି କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ ବର୍ତ୍ତମାନ ସୁଦ୍ଧା 11 ଜଣ ପ୍ରାଣ ହରାଇଛନ୍ତି। ସେପଟେ ପଶ୍ଚିମବଙ୍ଗ ହିଂସାକାଣ୍ଡକୁ ନେଇ ରାଜନୀତି ତେଜୁଛି। ରାଜ୍ୟପାଳଙ୍କ ସହ କଥା ହୋଇ ସ୍ଥିତି ବିଷୟରେ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସଭାପତି ଜେପି ନଡ୍ଡା ପଶ୍ଚିମବଙ୍ଗରେ ପହଞ୍ଚି ହିଂସାକାଣ୍ଡରେ ମୃତକଙ୍କର ପରିବାରକୁ ଭେଟିଛନ୍ତି। ଆସନ୍ତାକାଲି ଦେଶବ୍ୟାପୀ ଧାରଣା ଦେବା କଥା କହିସାରିଛି ଭାରତୀୟ ଜନତା ପାର୍ଟି। ସେପଟେ ଟିଏମ୍ସି କହିଛି, ବିଜେପିର ଭିତିରି କନ୍ଦଳରୁ ହିଂସାକାଣ୍ଡ ଘଟିଛି। ସସ୍ପେଣ୍ଡ ହେଲା ଅଭିନେତ୍ରୀ କଙ୍ଗନା ରଣାୱତଙ୍କର ଟ୍ୱିଟର ଆକାଉଣ୍ଟ। କଙ୍ଗନାଙ୍କୁ ମହଙ୍ଗା ପଡ଼ିଛି ନିଜର ରୋକଠୋକ ବୟାନବାଜି। କିଛିଦିନ ପୂର୍ବରୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବିବାଦୀୟ ମନ୍ତବ୍ୟ ରଖି କଙ୍ଗନା ଏକାଧିକ ଟ୍ୱିଟ୍ କରିଥିଲେ। ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ରାଜ୍ୟରେ ଘଟିଥିବା ହିଂସାକାଣ୍ଡକୁ ନେଇ କଙ୍ଗନା ଲଗାତାର ବିବାଦୀୟ ଟ୍ୱିଟ୍ ସବୁ କରିଚାଲିଥିଲେ। ଚଳିତ ଥରର ନିର୍ବାଚନ ଟିଏମ୍ସି ଜିତିବା ପରେ କଙ୍ଗନା ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ଦାବି କରିଥିଲେ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।